ହରିନାମ ବିକ୍ରି ହେଲା ଲୋ ବଉଳ, ମଦ ମାଂସ ହେଲା ସାର। ଚିତା ଚୈତନ୍ୟ କାଟି ଠକ ମାନେ ଦେଖାନ୍ତି କେତେ ଚାତର। ଅନ୍ୟାୟରେ ଧନ ଅରଜି ବଉଳ, ମନରେ ହୁଅନ୍ତି ଖୁସି। ଆମେ ଖାଇ ପିଇ ଭଲରେ ରହିବୁ, ଦେଶ ପଛେ ଯାଉ ଭାସି। ଲୋ କୁନ୍ଦୁଡ଼ି, କୁଆଡ଼େ ଗଲୁ ଭାଇ?
କଣ ହେଲା ମଉସା, ତମେ ଆମ ଭାଟିରେ?
ଗୋଟେ ଭଲ ଲୀଳା ଲଗେଇଛୁ ଆଉ। ଇରେ, ମୋ ପୁଅଟାକୁ ସେଦିନ ନଈ ପଠାରେ କି ପାଠ ପଢ଼େଇଲୁ, ସେ ଆଉ ବନ୍ଧ ବାଡ଼େ କିଛି ମାନୁନାହିଁ, ଘରକୁ ଆସିବା ନାଁ ବି ଧରୁନାହିଁ। କୁଆଡ଼େ ଗଲା ମୋ ପୁଅ?
ମୁଁ ମରିଯିବି କି ଆଉ? ତମ ପୁଅ କଣ ଛୋଟ ଛୁଆ, ତମେ ତାକୁ ଜଗିକି ବଇଛ? କାହିଁ ଏମିତି ଲଣ୍ଠନ ଲଗେଇ ଖୋଜୁଛ ବା?
ରେ ହୁଣ୍ଡା ପୁଅଟା ମୋର ଘରୁ ପଦାକୁ ଗୋଡ଼ କାଢ଼େନି, ଦିନ ସାରା ସେମିତି ଖଟ ଉପରେ ପେଟେଇକି ପଡ଼ିଥିବ। ତୋ ସାଙ୍ଗରେ ନଈକି ଗାଧେଇ ଗଲା ଦିନ ପାଖରୁ ମୁଁ ତା ମୁହଁ ଦେଖିବାକୁ ପାଉନାହିଁ। କୁଆଡ଼େ ଗଲା ମୋ ଭାଇଆ?
ତମ ବାଇଆ ଏବେ ଟ୍ରେନିଂ ନଉଛି।
ଟ୍ରେନିଂ?
ବାହାଘର ପୂର୍ବରୁ ଟ୍ରେନିଂ ନଥିଲେ ବାହାଘର ପରେ ଆଉ କିଛି ଅସୁବିଧା ହବନି। ଗାଡ଼ି ତ ପୁରା ଠିକ ରାସ୍ତାରେ ଚାଲିବ।
ବେ, କି ଟ୍ରେନିଂ, କୋଉ ଗାଡ଼ି, କ'ଣ କହୁଛୁ ବେ?
ତମ ବାଇଆ ଏବେ ଦିଚକିଆ ଗାଡ଼ି ଚଢ଼ିବା ଟ୍ରେନିଂ ନଉଛି।
ଯା ଶଳା ରେ, ସିଏ ଦିନେ ସାଇକେଲ ଧରିବା ମୁଁ ଦେଖିନାହିଁ, ଦି ଚକିଆ ଗାଡ଼ି ଚଢୁଛି।
ଚଢୁଛି ମାନେ, ମୁଁ ତ ଖାଲି ଗାଡ଼ିଟାକୁ ଷ୍ଟାର୍ଟ କରିଦଉଛି, ଆଉ ତାପରେ ଗିଅର ଉପରେ ଗିଅର ପକେଇ, ଗିଅର ଉପରେ ଗିଅର ପକେଇ ଏମିତି ଚଢୁଛି ଯେ ସେ ଗାଡ଼ିରୁ ଖାଲି ଧୂଆଁ ବାହାରୁଛି, ଧୂଆଁ, ଖାଲି ଧୂଆଁ।
ଭାଇ, ଏତେ ଧୂଆଁ ବାହାରିଲେ ମୋ ପୁଅଟା ଫ୍ୟୁଜ୍ ହେଇଯିବ ବେ। ଏ ତାକୁ ଦିନେ ସାଇକେଲ ଚଢ଼ିବା ମୁଁ ଆଖିରେ ଦେଖିନାହିଁ, ଦି ଚକିଆ ଗାଡ଼ି ଚଢୁଛି। କାଇଁ ସେ ଗାଡ଼ିଟା ମୋତେ ଦେଖେ।
ଦେଖିବ?
ଦେଖା। ଦେଖା।
ଏଇ ଦେଖ।
ମତେ ସେ ଗାଡ଼ି କାଇଁ?
ଏଇ ଦେଖ, ଦେଖ।
କାଇଁ? ବେ, ଏଟା ଶଳା ମଦୁଆଟା, ଏଟା କ'ଣ ମତେ ଗାଡ଼ି ଦେଖାଉଛୁ ବେ? ଓ ଭାଇ, କେ ଯାଏ ମଦ ପିଇଛୁ ରେ, ହାତୀ ଭଳିଆ ଝୁଲି ଝୁଲି ଚାଲିଛୁ। ଓ ଭାଇ, ହଁ ପଡ଼ିବ। ଇଏ ମାଗଣା କୋଉଠୁ ପାଇଛୁ ବୋଧେ, ଚଢେଇ ଦେଇଛି ଆଉ। ଏ ଭାଇ ରେ, କେ ଯାଏ ମଦ ପିଇ ହାସା ମଦୁଆଟା।
ମଉସା, ମଉସା ବି।
କ'ଣ?
ତାକୁ ଭାଇ କଣ ଡାକୁଛ?
ଭାଇ ନୁହଁ?
ନା।
ବେ, ସାୟା ପିନ୍ଧିଛି, ଭାଉଜ କି ବେ?
ମଉସା, ସେ ଭାଇ ନୁହଁ କି ଭାଉଜ ନୁହଁ।
କିଏ ବେ ସେ?
ଦେଖିବ ସେ କିଏ?
ଦେଖି।
ଏଇ ଦେଖ।
ଦେଖି ସେ କିଏ?
ଇଏ ପୁରା ତମ ପୁଅ ବାଇଆ।
ଏ, କି ଭୁଲ କଲି ରେ, ପୁଅଟାକୁ ୟା ଭିତରେ ଭାଇ ବୋଲି ଡାକି ସାରିଲିଣି। କ'ଣ ହେଇଛି କିରେ ଭାଇଆ? ବାପା, ଅଣ୍ଟାରେ ମାଙ୍କଡ଼ା ପଥର ପଡ଼ିଗଲା କିରେ, ଅଣ୍ଟା ସଳକେଇ ପାରୁନୁ। ଲୋ କୁନ୍ଦୁଡ଼ି।
ହଁ।
ତାକୁ କି ଟ୍ରେନିଂ ଦେଲୁ ବେ, ସେ ଆଉ ଅଣ୍ଟା ସଳକେଇ ଠିଆ ହେଇପାରୁନାହିଁ।
ଟ୍ରେନିଂଟା ସେମିତିଆ ନା ଆଉ, ନୂଆ ନୂଆ ଟିକେ ତକଲିଫ ହେବ, ଅଭ୍ୟାସରେ ପଡ଼ିଗଲେ ଗାଡ଼ି ତ ପୁରା ଦୌଡ଼ିବ ଆଉ।
ଏ ଗାଡ଼ି ଦେଖାଉଛୁ ଭାଇ, ମୋ ପୁଅଟାକୁ ପୁରା ଫ୍ୟୁଜ୍ କରିସାରିଲୁଣି। କ'ଣ ହେଇଛି କିରେ ବାପା, ମେରୁଦଣ୍ଡ ଉପରେ ଏତେ ପ୍ରେସର ହେଇଛି ସଳକେଇ ପାରୁନୁ?
ବାଇଆମି କରୁଛି।
କ'ଣଟା?
ବାଇଆମି କରୁଛି।
ବାଇଆମି କଲେ ଅଣ୍ଟା ବାଙ୍କିଯାଏ?
ଦିନକୁ ତିନି ଥର ବାଇଆମି କରୁଛି।
ରାଣ୍ଡି ପୁଅ, ମରିଯିବୁ ରେ, ସେ ଖରାବେଳିଆ ବାଇଆମିଟା ବନ୍ଦ କରିଦେ।
ଦେଖିବୁ, ଦେଖିବୁ ମୁଁ କେମିତି ବାଇଆମି କରୁଛି।
ଦେଖି।
ହେଇ ଦେଖ।
ବେ, ଇଏ ବାଇଆମି ନା ପଣା ସଂକ୍ରାନ୍ତି ପାଟୁଆ ନାଚ ଏ? ଲୋ କୁନ୍ଦୁଡ଼ି, ବେ ଇଏ କୋଉ ପ୍ରକାର ବାଇଆମି ବେ?
ମଉସା, ସେ ବାଇଆମି ନୁହଁ, ସେ ବ୍ୟାୟାମ କରୁଛି। ଏ ଦଣ୍ଡ ବୈଠକରେ ଷ୍ଟ୍ରଙ୍ଗ ହେଲେ ସିନା ସେ ମୋତେ ବାହା ହବ। ସେଇଥିପାଇଁ ବାଇଆ ସବୁବେଳେ ଦଣ୍ଡ ମାରୁଛି, ଦଣ୍ଡ।
ଦଣ୍ଡ ନା ମୋ ପାଟିରୁ କ'ଣ ବାହାରୁଛି ଲାଗେ।
200। 200, ଦିନକୁ ତିନି ଥର 200।
କ'ଣ?
ଦଣ୍ଡ।
ଦଣ୍ଡ? ଦଣ୍ଡ ନୁହେଁ ରେ, ସେ ଯମଦଣ୍ଡ। ଆଣ୍ଡି ପୁଅ, ଠିକରେ ଚାଲି ପାରୁନୁ, ତା ଭିତରେ ଦି ଚକିଆ ଗାଡ଼ି ଚଢୁଛୁ। ଲୋ କୁନ୍ଦୁଡ଼ି, ମୋ ଠେଙ୍ଗା ଭଳିଆ ପୁଅଟାକୁ ପୁରା ବଙ୍କା କରିକି ମାଟିରେ ଗଡ଼େଇ ଦେଲୁ।
ମୁଁ ମରିଯିବି କି ଆଉ? ଏ ମୋ ସ୍ୱାମୀ କେମିତି ଫିଟ୍ ରହିବେ ସେ କଥା ମୁଁ ଚିନ୍ତା କରିବି ନା ଆଉ। ଆଚ୍ଛା, ମୁଁ ବାହାବି ନା ତମେ ବାହାହବ?
ତୁ ବାଉ।
ମୁଁ ବାହାବିଟି।
ହଁ।
ତମେ ଯାଅ, ବାହାଘର ପାଇଁ ବ୍ୟବସ୍ଥା କର, ମୁଁ ଟିକେ ତାକୁ ଟ୍ରେନିଂ ଦଉଛି, କିଛି ଦିନ ପରେ ବାଇଆ ପୁରା ଷଣ୍ଢ ହେଇକି ବାହାରିବ।
ଷଣ୍ଢ ହବ କି ଗାଈ ହେଇଯିବ ଜାଣିବୁ କେମିତି ରେ? 2 ଦିନ ଟ୍ରେନିଂରେ ମାଟିରେ ଗଡ଼ିଲାଣି, ଆଉ 4-6 ଦିନ ଯଦି ତୋ ପାଖରୁ ଟ୍ରେନିଂ ନେବ, ମୋତେ ଟଲି ଧରିକି ଆସିବାକୁ ପଡ଼ିବ ଆଉ।
ଟଲି କ'ଣ ହବ?
ଆଉ ସେ ଘରକୁ ଯିବ କେମିତି? ସେ କ'ଣ ଆଉ ଚାଲିବ? ଘୁଷୁରିବ, ଘୁଷୁରି ଘୁଷୁରି ପିଚା ଛିଣ୍ଡିଯିବ ରେ, ଖଣ୍ଡିଆ ହେଇଯିବ।
ଏ ବାପା, ଇଲୋ ବୋଉଲୋ, ମୋଟା ବାପା, ହେ ବାପା।
କ'ଣ ଏ?
ବାପା ବେ, ମୁଁ ଏଇ କୁନ୍ଦୁରିକି ବାହା ହେବି। ଇଏ ବଢିଆ ଟ୍ରେନିଂ ଦଉଛି, ମୁଁ ଆଉ କାହାକୁ ବାହା ହେବିନି।
ଯା ଶଳା। ରେ, ମୂଳରୁ ତା ସାଙ୍ଗରେ ନଈକି ଗାଧେଇ ଯିବାକୁ ମନା କରିଥିଲୁ, ଏବେ କ'ଣ ତାକୁ ବାହା ହେବା କଥା କହିଲୁଣି? ଲୋ କୁନ୍ଦୁଡ଼ି, ତାକୁ କି ଟ୍ରେନିଂ ଦେଲୁ, କି ରସ ପେଇ ଦେଲୁ ଏ?
ଅନା ଦୁନିଆ ରସ।
ସେଇଟା କୋଉଠି ଫଳୁଛି ବେ?
ସେ ରସ ସେମିତିଆ ନା ଆଉ, ସେ ରସ ଯେ ପିଇଛି ଖାଲଟି ବା କିଛି ମାନିନି। ପୁରା ଅନା ଦୁନିଆ ପରେ ମାଡ଼ି ଯାଇଛି।
ଏତେ ପାୱାର!
ଏ ବାପା, ଇଲୋ ବୋଉଲୋ, ବାପା ବେ, ହେ ବାପା, ତୁ ଟିକେ ସେ ଅନା ଧନିଆ ରସରୁ ପିଉନୁ।
ଦରକାର ନାହିଁ ରେ।
କାହିଁକି?
ସେ ରସ ପିଇବି କାହିଁକି? ତୋ ଭଳିଆ ସାୟା ପିନ୍ଧିକି ବୁଲିବି କାହିଁକି?
କଣ, ମୁଁ ସାୟା ପିନ୍ଧିଛି? ଆଉ ମୁଁ ଲୁଙ୍ଗି ପିନ୍ଧି କହିଲା ସାୟା ପିନ୍ଧି ଆମକୁ।
ଲୁଙ୍ଗି ବେଇ, ସେ ତାମିଲନାଡୁ ଲୁଙ୍ଗି କି ବେ?
ବେ, ଏ ଜିନିଷ ଏଠି କେମିତି ଆଇଲା? ହଁ କୁନ୍ଦୁରି, କୁନ୍ଦୁରି, ତୋ ଜିନିଷ ମୋ ପାଖକୁ କେମିତି ଆଇଲା?
ମୁଁ କେମିତି ଜାଣିବି?
ଇରେ ଇରେ ବାପା ବେ, ହେ ବାପା, ମୁଁ ଯୋଉ ବାଇଆମି କରୁନଥିଲି ସେତିବେଳେ କରେଣ୍ଟ ପଳେଇଲା, ଅନ୍ଧାର ହେଇଥିଲା, ମୁଁ ଲୁଙ୍ଗି ଭାବିକିରି ଆକୁ ପିନ୍ଧେଇଛି।
ସେଇ ଅନ୍ଧାରର ଅଣ୍ଡାଳିକି ବ୍ଲାଉଜଟା ପିନ୍ଧିଦେଲୁ ନାହିଁ?
ନା ନା, ଗାମୁଛା ଅଛି।
ମ୍ୟାଚିଂ ହେଇଯାଇଥାନ୍ତା।
ଏଇଟା ଗାମୁଛା ନୁହଁ ବେ।
ରାଣ୍ଡି ପୁଅ, ସବୁ ତାମିଲନାଡୁ ଆଇଟମକୁ ଧରିକି ବୁଲୁଛୁ। ଲୋକନ୍ତୁଡ଼ି, ତାକୁ ଯୋଉ ପ୍ରକାର ଟ୍ରେନିଂ ଦେବା କଥା ଦେ, ତାକୁ ଯୋଉ ରସ ପେଉଛୁ ପିଆ, ମୋର କିନ୍ତୁ ସବୁଦିନ ଗୋଟେ ଗୋଟେ ବୋତଲ ଦରକାର।
ଏଇଟା ଗୋଟେ କଥା, ବାଇଆ ଭଳିଆ ଷଣ୍ଢ ପାଇଛି, ଗୋଟେ ବୋତଲ ଦେଇପାରିବିନି? ତମେ ଏଇଠି ଥାଅ, ମୁଁ ନେଇକି ଆସୁଛି।
ଯା ଯା, ଜଲ୍ଦି ଆସିବୁ ଯା। ଶୀଘ୍ର ଆସୁ, ମୋ ତଣ୍ଟି ଶୁଖିଗଲାଣି, ଶୀଘ୍ର ଆସିବୁ।
ବାପା, ବାପା ଲୋ, ହେ ବାପା।
କ'ଣ ଏ?
ମୁଁ ବାହା ହେଲା ପରେ ଚଉଠି କରିବିଟି?
ହାତ୍, ତୋ ଅକାଳ କୁଷ୍ମାଣ୍ଡରେ ବେ, ଚଉଠି ସରିକି ଅଷ୍ଟମଙ୍ଗଳା, ନବମଙ୍ଗଳା, ଦଶମଙ୍ଗଳା, 11 ମଙ୍ଗଳା, ସବୁ ମଙ୍ଗଳା ଯାଇସାରିଲେଣି, ଖାଲି ମା ବାଟ ମଙ୍ଗଳା ବାକି ଅଛନ୍ତି। ତୁ ସେଇ ଚଉଠି ପାଖରେ ଅଟକିଛୁ।
ମୁଁ ଚଉଠି କଲି କେତେବେଳେ? ମୁଁ ବା ଭୋଜି ଖାଇନି।
ଆଉ ଖାନି, ସେଇ ଅନାଧୁନିଆ ରସ ପି ବାଇଆମି କର।
ହେ ବାପା, ବାପା ବେ, ହେ ବାପା, ତୁ ଟିକେ ବାଇଆମି କରୁନୁ।
ଆଉ ବାପା ବୟସ ଅଛି, ମୁଁ ବାଇଆମି କରିବି? ମୁଁ ଭାବୁଛି ଯଦି ମୁଁ 2 3 ଥର ୟା ହାବୁଡ଼େ ପଡ଼ିବି, ଏ ମୋତେ ପୁରା ଫ୍ୟୁଜ୍ କରିଦେବ।
ମଉସା।
ଦେ।
ଏଇ ନିଅ, ପୁରା ଅରିଜିନାଲ ମାଲ, ସବୁ ପିଇ ଦିଅ।
ବଞ୍ଚେଇ ଦେଲୁ ରେ। ଇଏ ନଗଦା ଭାଟିରୁ ବାହାରିଛି କ'ଣ, ପୁରା ଗରମ ଅଛି। ଲୋ କୁନ୍ଦୁଡ଼ି, ଏଇଟା କ'ଣ ଏମିତି ଅଲଗା ଅଲଗା ଲାଗୁଛି?
ଜମା ପାଣି ମିଶେଇନି, ପୁରା ଏକ ନମ୍ବର ମାଲ। ଆଉ ମୋ ଶ୍ୱଶୁର ପାଇଁ ଆଣିଛି ଟି, ଢୋକେ ମାରିଦବ ତ ମରିଯିବି କି ଆଉ। ସବୁ ପିଇ ଦିଅ।
ଶଳା କେଡ଼େ ବୋକାଟା କିରେ, ମୁଁ ସବୁଦିନ ଟଙ୍କା ଖର୍ଚ୍ଚ କରି ଡୁପ୍ଲିକେଟ୍ ମଦ ଗୁଡ଼ା ପିଉଥିଲି, ଇଏ ଅରିଜିନାଲ ତ ସେଥିପାଇଁ ତା ଟେଷ୍ଟଟା ଟିକେ ଅଲଗା ରହୁଛି।
କୁନ୍ଦୁରି, ତୁ ଏ ବୋତଲଟା ଆଣିଲୁ କୋଉଠୁ?
ନାଗାର୍ଜୁନ ବିଷ ମିଶିଛି କି?
କୁନ୍ଦୁରି, ତତେ ପରା ପଚାରିଲି, ତୁ ଏ ବୋତଲଟା ଆଣିଲୁ କୋଉଠୁ?
ସେ ବୋତଲଟା ତ ଖଟ ତଳେ ଥିଲା।
ଏ ବୋତଲ ମୋ ଖଟ ତଳେ ଥିଲା?
ହଁ, ତା ଖଟ ତଳେ ଥିଲା।
ମୋ ଖଟ ତଳେ ଥିଲା?
ମୋ ଆଣ୍ଠୁ ଦରଜ ହଉଛି ବୋଲି ମୁଁ ବାହାରକୁ ଯାଇପାରୁନାହିଁ। ଏଇ ବୋତଲରେ ମୁତିକି ମୋ ଖଟ ତଳେ ଥୋଇ ଦେଇଥିଲି। ବାପା ବେ, ଏ ବାପା, ତୁ ତାକୁ କେମିତି ପିଇଲୁ ବେ?
ଏ ବାଇଆ, ତୋରି ବାପା ତୋରି ପରିସ୍ରାକୁ ମାଲ ଭଳି ଢକ ଢକ ପିଇଲାଣି, ପଚାରୁଛୁ ବାପା ବି କେମିତି ପିଇଲୁ ବେ?
ଅସୁବିଧା କଣ? ନା ନାଇଁ, ଅସୁବିଧା କଣ କିରେ? ଇଏ ମାଟିରେ ଯାଇଥାନ୍ତା, ନହେଲେ ନାହିଁ ମୋ ବାପା ପାଟିରେ ଗଲା। ନେ ନେ, ଆଉ ଏତିକି ଅଛି, ମାରିଦେଇକି ଏଠି ଟେଙ୍ଗେ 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 ଟେଙ୍ଗେ। ହଁ ନେ ବାପା, ବାପା ବେ, ନେ। ଆଉ ପିଇବୁ ନାହିଁ? ହଉ, ତୁ ଏଠି ବାଇଆମି କରୁଥା, ମୁଁ ଯାଉଛି ଭିତରେ ବାଇଆମି କରିବି।
ନା, ଆଉ ମଦ ପିଇବିନି। ମୁଁ ଜାଣିନଥିଲି ମଦ ମଣିଷକୁ ଏତେ ତଳକୁ ନେଇଯାଏ ବୋଲି। ଏଇ ମଦ ପାଇଁ ମାମୁଁ ଭାଣିଜୀର ସମ୍ପର୍କ ଭୁଲି ମୋ ଭାଣିଜୀ ଦୁଇଟାକୁ ମୁଁ ବିକି ଦେଇଛି। ଏଇ ମଦ ପାଇଁ ପୁଅଟାକୁ ଭାଇ ବୋଲି ଡାକିଛି। ଏଇ ମଦ ପାଇଁ ପୁଅର ପରିସ୍ରା ଗୁଡ଼ାକ ଡଗ ଡଗି ପିଇଯାଇଛି। ମୁଁ ଆଜିଠୁ ଶପଥ କରି କହୁଛି, ଏ ଜୀବନ ଥିବା ପର୍ଯ୍ୟନ୍ତ ଆଉ ମଦ ପିଇବିନି। ଆପଣମାନେ ବି କେହି ମଦ ପିଅନ୍ତୁନି। ମଦ ଛାଡ଼ନ୍ତୁ, ସୁସ୍ଥ ରୁହନ୍ତୁ, ତା ସାଥିରେ ବାଇଆମି କରନ୍ତୁ।